କେନ୍ଦ୍ରାପଡ଼ା ଜିଲ୍ଲାର ଦୋହରିଆସ୍ଥିତ ସତ୍ସଙ୍ଗ ବିହାରରେ ଆଜି ଠାକୁର ଅନୁକୂଳ ଚନ୍ଦ୍ରଙ୍କ 135ତମ ଜନ୍ମଦିବସ ବହୁ ଧୁମଧାମରେ ପାଳନ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁ ଭକ୍ତମାନେ ଆଜି ସକାଳରୁ ଆସି ପ୍ରଥମେ ଠାକୁରଙ୍କୁ ନଗର ପରିକ୍ରମା କରାଇଥିଲେ। ତାପରେ ସତ୍ସଙ୍ଗ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ବିଭିନ୍ନ ଜିଲ୍ଲାରୁ ଅତିଥିମାନଙ୍କୁ ନିମନ୍ତ୍ରିତ କରାଯାଇ ଆତିଥ୍ୟ ଦିଆଯାଇଥିଲା। ସର୍ବଶେଷରେ ଆନନ୍ଦ ବଜାରରେ ସମସ୍ତ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ପ୍ରଭୁ ଅନୁକୂଳ ଚନ୍ଦ୍ରଙ୍କ ମହିମା ଓ ପ୍ରଭୁଙ୍କ କୃପାରୁ ମାନବ ସମାଜ କେମିତି ସୁରୁଖୁରୁରେ ଜୀବନ ଅତିବାହିତ କରିପାରିବ, ସେ ବିଷୟରେ ପ୍ରଭୁଙ୍କ ଆଶ୍ରିତମାନେ ପ୍ରବଚନ ମାଧ୍ୟମରେ ବୁଝାଇଥିଲେ। ସଂସାରରେ ଈଶ୍ୱରଙ୍କ ବିନା ବା ଗୁରୁ ବିନା ସବୁ ଅସାର। ତେଣୁ ସମସ୍ତେ ଗୁରୁଙ୍କ ବା ପ୍ରଭୁଙ୍କ ଆଶ୍ରିତ ହେବା କଥା ବୋଲି ମଧ୍ୟ କହିଥିଲେ ଆଜି ସତ୍ସଙ୍ଗରେ। କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।